ସୁନ୍ଦରଗଡ଼ ସରକାରୀ ମେଡ଼ିକାଲ କଲେଜରେ ନିଯୁକ୍ତି ଠକେଇର ଆସିଛି ଗୋଟିଏ ଭିଡ଼ିଓ। ଅଭିଯୁକ୍ତ ସୁଶାନ୍ତ ମାଝୀ ଟଙ୍କା ନେଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ରିଜର୍ଭ ପୋଲିସ ପଡ଼ିଆ ପାଖରେ ଠିଆ ହୋଇ ସେ ଆଶାୟୀଙ୍କଠାରୁ ଟଙ୍କା ନେଉଥିବାର ଭିଜୁଆଲରେ ଦେଖିବାକୁ ମିଳୁଛି। ଏଥିରେ ବହୁ ଲୋକ ଠକେଇର ଶିକାର ହୋଇଛନ୍ତି। 20ରୁ ଅଧିକ ଲୋକ ଠକେଇରେ ପଡ଼ିଥିବା ଜଣାପଡ଼ିଛି। ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ଥାନାରେ ଏତଲା ହୋଇଥିଲା। ସୁନ୍ଦରଗଡ଼ ସରକାରୀ ମେଡ଼ିକାଲ କଲେଜର ବିଭିନ୍ନ ପଦବୀରେ ଚାକିରି ଦେବା ନାଁରେ ଠକେଇ ହୋଇଥିଲା। ପୋଲିସ ଏହାର ତଦନ୍ତ କରୁଛି। ସୁନ୍ଦରଗଡ଼ ସରକାରୀ ମେଡ଼ିକାଲ କଲେଜରେ ନିଯୁକ୍ତି ଠକେଇର ଆସିଛି ଗୋଟିଏ ଭିଡ଼ିଓ। ଅଭିଯୁକ୍ତ ସୁଶାନ୍ତ ମାଝୀ ଟଙ୍କା ନେଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ରିଜର୍ଭ ପୋଲିସ ପଡ଼ିଆ ପାଖରେ ଠିଆ ହୋଇ ସେ ଆଶାୟୀଙ୍କଠାରୁ ଟଙ୍କା ନେଉଥିବାର ଭିଜୁଆଲରେ ଦେଖିବାକୁ ମିଳୁଛି। ଏଥିରେ ବହୁ ଲୋକ ଠକେଇର ଶିକାର ହୋଇଛନ୍ତି। 20ରୁ ଅଧିକ ଲୋକ ଠକେଇରେ ପଡ଼ିଥିବା ଜଣାପଡ଼ିଛି। ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ଥାନାରେ ଏତଲା ହୋଇଥିଲା। ସୁନ୍ଦରଗଡ଼ ସରକାରୀ ମେଡ଼ିକାଲ କଲେଜର ବିଭିନ୍ନ ପଦବୀରେ ଚାକିରି ଦେବା ନାଁରେ ଠକେଇ ହୋଇଥିଲା। ପୋଲିସ ଏହାର ତଦନ୍ତ କରୁଛି।